Welcome to Evirat Study Center. ଆଜି ଆମେ ହିଷ୍ଟ୍ରିର MCQ କରିବା, ଯେଉଁଟାକି ଫାର୍ଷ୍ଟ ଚାପ୍ଟର ଯେଉଁଟା ଆମେ ଆଲୋଚନା କରିବା, ଦ ମୌରିୟନ୍ ଏମ୍ପାୟାର। ମୌରିୟନ୍ ଏମ୍ପାୟାରରେ କେଉଁ ସବୁ MCQ ଆସୁଛି ଆପଣମାନଙ୍କର OSSTET exam ହେଲା, ବେସିକାଲି OSSTET exam ପାଇଁ, OTET ପାଇଁ ବି କାମ ଦେବ, CTET ପାଇଁ, ଇଭେନ୍ ଆପଣମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛନ୍ତି ସେଥିରେ ବି କାମ ଦେବ। ତ ଦେଖନ୍ତୁ, first question, which among the following is the oldest dynasty? ମାନେ ଏଥିମଧ୍ୟରୁ କେଉଁ ଡାଇନେଷ୍ଟି, କେଉଁ ବଂଶଟା ଓଲ୍ଡେଷ୍ଟ ବା ପୁରାତନ? ମୌରିୟନ୍, ଗୁପ୍ତା, କୁଷାଣ, କଣ୍ଭ। ତ ଆନ୍ସର୍ ହେଇଯିବ ମୌରିୟନ୍। ନେକ୍ସଟ ଦେଖନ୍ତୁ, next question, who amongst the following also had the name Devanama Piyadasi? ମାନେ ଏଥିମଧ୍ୟରୁ ଯେଉଁ ଅପସନ୍ ଅଛି, ଏ ଅପସନ୍ ଭିତରୁ କାହାକୁ ଦେବନାମା ପ୍ରିୟଦର୍ଶୀ ବି କୁହାଯାଉଥିଲା? ମୌରିୟନ୍ କିଙ୍ଗ ଅଶୋକ, ମୌରିୟନ୍ କିଙ୍ଗ ଚନ୍ଦ୍ରଗୁପ୍ତ, ଗୌତମ ବୁଦ୍ଧ, ଭଗବାନ ମହାବୀର। କାହାକୁ କୁହାଯାଉଥିଲା ଦେବନାମା ପ୍ରିୟଦର୍ଶୀ? ତ ଆନ୍ସର୍ ହେଇଯିବ ମୌରିୟନ୍ କିଙ୍ଗ ଅଶୋକ। କାହିଁକି? କାହିଁକି ନା ଅର୍ଥାତ୍ ଦେବନାମା ପ୍ରିୟଦର୍ଶୀର ଅର୍ଥ କ'ଣ ନା ଗୋଟେ ଗଡ଼ର, ଯାହାକୁ କହିବା ଆମେ ଗଡ଼୍ ବିଶ୍ୱାସୀ, ଭଗବାନଙ୍କ ବିଶ୍ୱାସୀ, ବୁଝିପାରୁଛନ୍ତି? ସେହି ସମୟ ଯେତେବେଳେ 261 ବିସିରେ କଳିଙ୍ଗ ଆକ୍ରମଣ କଲା ପରେ ମୌରିୟନ୍ କିଙ୍ଗ ଅଶୋକ ସେ ମାନେ କ'ଣ ହେଇଥିଲେ ନା ଦେବନାମା ପ୍ରିୟଦର୍ଶୀ ହେଇଥିଲେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, up to where did Chandragupta Maurya's empire extend in the north west? North west part ଯେଉଁ ଅଛି, ନର୍ଥ ୱେଷ୍ଟ ପାର୍ଟ ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏମ୍ପାୟାରଟା କେତେ ଦୂର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା ବା କେଉଁ ନଦୀ ପର୍ଯ୍ୟନ୍ତ? ରାଭି ନଦୀ, ଇନ୍ଦସ୍ ରିଭର ୟା ସତଲଜ ରିଭର, ହିନ୍ଦୁକୁଶ ରେଞ୍ଜ, କେଉଁ? ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ହିନ୍ଦୁକୁଶ ରେଞ୍ଜ। ହିନ୍ଦୁକୁଶ ରେଞ୍ଜ ପର୍ଯ୍ୟନ୍ତ, ନର୍ଥ ୱେଷ୍ଟ ପାର୍ଟର ହିନ୍ଦୁକୁଶ ରେଞ୍ଜ ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏମ୍ପାୟାର ବିସ୍ତାର ଲାଭ କରିଥିଲା। ତ ଦେଖନ୍ତୁ, which of the following could be the most accurate description of the Mauryan monarchy under Ashoka? ମାନେ ଯେତେବେଳେ ଅଶୋକ ରୁଲ୍ କରୁଥିଲେ ମୌରିୟନ୍ ମୋନାର୍କିରେ, ମୌରିୟନ୍ ସାମ୍ରାଜ୍ୟରେ, ଏଥିମଧ୍ୟରୁ କେଉଁ ଡେସ୍କ୍ରିପସନ୍ଟା accurate description, most accurate description ବୋଲି କୁହାଯାଉଛି? ତ ଏଥିମଧ୍ୟରୁ କେଉଁଟା ହେବ ଦେଖନ୍ତୁ, enlightened despotism, centralized autocracy, oriental despotism, guided democracy. ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ଏନଲାଇଟେଣ୍ଡ ଡେସ୍ପୋଟିଜମ୍ ହେଲା। ଏନଲାଇଟେଣ୍ଡ କହିଲେ ଧର୍ମ ପ୍ରଚାର ବା ଧର୍ମ ବିସ୍ତାର କରିବା ହେଲା, ଯାହା ବି କହୁଛୁ ଆମେ। ଡେସ୍ପୋଟିଜମ୍ କହିଲେ ଅତ୍ୟାଚାର। ମାନେ ଯେତେବେଳେ ଅଶୋକ ଶାସନ କରୁଥିଲେ, ଅଶୋକ ଶାସନରେ ଦୁଇ ପ୍ରକାର ରୁଲ୍ ଦେଖିବାକୁ ମିଳିଲା। ଦୁଇ ପ୍ରକାର ରୁଲ୍ କେମିତି? ଦୁଇଟି ଫେଜ୍। ଆଉ ଫାଷ୍ଟ ସେ ଅତ୍ୟାଚାର କରୁଥିଲେ, ମାନେ ଯେତେବେଳେ 261 BC ଆଗରୁ, ଯେତେବେଳେ କଳିଙ୍ଗ ୱାର୍ର ଆଗରୁ ସେ ଅତ୍ୟାଚାର ହିଁ କରୁଥିଲେ ହେଲା। ତାପରେ ପରେ କ'ଣ ହେଲା? ଯେତେବେଳେ 261 BC ପରେ ଯେଉଁ କଳିଙ୍ଗ ୱାର୍ ହେଲା, ତାପରେ ସେ ଧର୍ମ ବିସ୍ତାର କଲେ, ଧର୍ମ ପ୍ରଚାର କଲେ। ତ ଏଥିମଧ୍ୟରୁ ଯେଉଁ ଡେସ୍କ୍ରିପସନ୍ ଅଛି, ଫାଷ୍ଟ ଏ ଯେଉଁଟା ଅଛି ତାହା ସୁଟ୍ କରୁଛି, ଅର୍ଥାତ୍ ଏକୁରେଟ୍ ଡେସ୍କ୍ରିପସନ୍ଟା କ୍ଲିୟର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the illustrious names of Aryabhatta and Varahamihira are associated with the age of the? ଦେଖନ୍ତୁ, ଆର୍ଯ୍ୟଭଟ୍ଟ ଆଣ୍ଡ ବରାହମିହିର ଯେଉଁ ଥିଲେ, ସେମାନେ କେଉଁ ଏଜ୍କୁ, ମାନେ କେଉଁ ଏଜ୍ରେ ସେମାନେ ଆସିଥିଲେ? ଗୁପ୍ତ ଏଜ୍ରେ, କୁଷାଣସ୍ ଏଜ୍ରେ, ମୌରିୟନ୍ସ ଏଜ୍ରେ ୟା ପଲାସ? ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ଗୁପ୍ତସ୍ ଏଜ୍ରେ ବରାହମିହିର, ଆର୍ଯ୍ୟଭଟ୍ଟ ଥିଲେ। ତ ସେଥିପାଇଁ ମାନେ କୁହାଯାଏ ମାନେ କି golden age of Hindustan ନାଇଁ।
ଏଜ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 6. In Mauryan dynasty, Kalinga War took place in the year 260 BC yeah 261 BC, 126 BC, 232 BC? ମୁଁ ବାର ବାର କହିଛି, ସବୁବେଳେ କହୁଛି, 261 BC। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which event brought about a profound change in Ashoka's administrative policy? ମାନେ ଅଶୋକଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପଲିସି ଥିଲା, ପ୍ରଶାସନ ନିୟମ ଥିଲା ଅଶୋକଙ୍କର, ମାନେ ସେଇଟା ମାନେ କାହା ପରେ ଚେଞ୍ଜ ହେଲା? ତ ଦେଖନ୍ତୁ, ଅଶୋକର ବହୁତ କ୍ୱେଶ୍ଚିନ୍ ଆସୁଛି ଅଶୋକ ମାନେ ଏମ୍ପାୟାର ବିଷୟରେ, ତ ସେଇଟା ଆପଣମାନେ ଟିକେ ପଢ଼ିଥିବେ। ତ ଦେଖନ୍ତୁ, ଦ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍, ଯେତେବେଳେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଲା ତାପରେ, ନା କଳିଙ୍ଗ ୱାର୍ ପରେ, ନା his embracing of Buddhism, Buddhism ନେଲେ ଗ୍ରହଣ କଲା ପରେ, his sending missionary to Ceylon? ତ ଏହାର ଆନ୍ସର୍ କେଉଁଟା ହେବ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ the Kalinga War. The Kalinga War, Kalinga War 261 BC, ମୁଁ ବାର ବାର କହୁଛି, ହେଲା, ଯେଉଁଟାକି ପ୍ରଶ୍ନରେ ବି ଥିଲା। 261 BC ପରେ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପଲିସି ଥିଲା ଅଶୋକଙ୍କର, ତାଙ୍କର ଶାସନ କରିବା ଯେଉଁ ପଦ୍ଧତି ଥିଲା, ନିୟମ ଥିଲା, ଆଇନ ଥିଲା, ସବୁ ଚେଞ୍ଜ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the monk who influenced Ashoka to embrace Buddhism was? ମାନେ ଅଶୋକଙ୍କୁ ବୁଦ୍ଧିଜିମ୍ ଗ୍ରହଣ କରିବା ପାଇଁ କିଏ ତାଙ୍କୁ ଇନଫ୍ଲୁଏନ୍ସ କରିଥିଲେ? ବିଷ୍ଣୁଗୁପ୍ତ, ଉପଗୁପ୍ତ, ବ୍ରହ୍ମଗୁପ୍ତ, ବୃହଦ୍ରଥ, କିଏ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ଉପଗୁପ୍ତ। ଉପଗୁପ୍ତ ହିଁ ତାଙ୍କୁ ଇନଫ୍ଲୁଏନ୍ସ କରିଥିଲେ ବୁଦ୍ଧିଜିମ୍ ଗ୍ରହଣ କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the Greek ambassador sent to Chandragupta Mauryan court was? ମାନେ ଏଥିମଧ୍ୟରୁ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ମଧ୍ୟରୁ କିଏ ଥିଲେ ଯିଏକି ଗ୍ରୀକ୍ ଆମ୍ବାସେଡ଼ର ଥିଲେ, ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କୋର୍ଟକୁ ପଠାଇଥିଲେ, ତାକୁ କୋର୍ଟକୁ ଯିବାକୁ ବାଧ୍ୟ କରାଇଥିଲେ? ତ କିଏ ଥିଲେ? କୌଟିଲ୍ୟ, ସେଲୁକସ୍ ନିକାଟର, ମେଗାସ୍ଥିନିସ୍ ୟା ଜଷ୍ଟିନ୍? ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ମେଗାସ୍ଥିନିସ୍। ମେଗାସ୍ଥିନିସ୍ କ'ଣ କରିଥିଲେ? ତାଙ୍କୁ କୋର୍ଟ ପଠାଇଥିଲେ ଏବଂ ସେଲୁକସ୍ ନିକାଟରଙ୍କ ସହିତ 305 ବିସିରେ ତାଙ୍କ ସହିତ ଯୁଦ୍ଧ ହେଇଥିଲା ଏବଂ କୌଟିଲ୍ୟ ତ ସେ ଥିଲେ ଗୋଟେ ଆଡ଼ଭାଇଜର। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, questions number 10. Aryabhata was written by Dhanananda, Kautilya, Bimbisara, Pushyamitra. ତ ଏହାର ଆନ୍ସର୍ ହେଇଯିବ କୌଟିଲ୍ୟ। କିଏ? କୌଟିଲ୍ୟ। ଧନାନନ୍ଦ ହେଉଛନ୍ତି ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର, ଯାହାକି ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ସେ ଡିଫିଟେଡ୍ ହେଇଥିଲେ। Kautilya advisor of Chandragupta Maurya. Bimbisara the son of Chandragupta Maurya and Pushyamitra ହେଉଛନ୍ତି the first king of yeah founder of Shunga dynasty ହେଲା। ନେକ୍ସଟ ଦେଖନ୍ତୁ, questions number 11. Alexander and Porus fight a battle at? Alexander ଆଉ ଯେଉଁ ପୋରସ୍ ଥିଲେ, ସେ କେଉଁ ନଦୀରେ ବା କେଉଁ ଜାଗାରେ ଆମେ କହିବାକୁ ଗଲେ ସେମାନେ ବ୍ୟାଟଲ୍ କରିଥିଲେ? ହିଡାସ୍ପସ୍, ଝେଲମ, ପାନିପତ, ଟ୍ରେନ୍, କେଉଁଠି କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ହିଡାସ୍ପସ୍। ହେଲା, ତ ଏଇ ଜାଗାରେ ହିଁ, ହିଡାସ୍ପସ୍ ଜାଗାରେ ହିଁ ସେମାନେ ଫଟ୍ ମାନେ କ'ଣ ବ୍ୟାଟଲ୍ କରିଥିଲେ, ଫାଇଟ୍ ଲଢ଼ିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 12. Seleucus Nicator was defeated by? Obviously ମୁଁ ଯାହା କହୁଥିଲି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନାଇଁ କି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ସେ ଡିଫିଟେଡ୍ ହେଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, after Alexander's death, the eastern part of his empire came under? ଯେତେବେଳେ ଆଲେକ୍ଜାଣ୍ଡାରଙ୍କର ମୃତ୍ୟୁ ହେଇଥିଲା, ଇଷ୍ଟର୍ଣ୍ଣ ପାର୍ଟରେ, ଇଷ୍ଟର୍ଣ୍ଣ ଆଡ଼େ ଯେଉଁଟା କହୁଛୁ ଆମେ, ସେହି ପାର୍ଟରେ ଯେତେବେଳେ ଆଲେକ୍ଜାଣ୍ଡାର ମରିଯାଇଥିଲେ, ଡେଥ୍ ହେଇଥିଲା ତାଙ୍କର, ସେଇ ପାର୍ଟରେ କିଏ ଶାସନ କରିଥିଲେ? ସେଲୁକସ୍ ନିକାଟସ୍, ମିନେଣ୍ଡର, ରୁଦ୍ରମନ କରିଥିଲେ, ସରି, ରୁଦ୍ରଦାମନ ଆଣ୍ଡ କନିଷ୍କ। ତ ଏହାର ଦେଖନ୍ତୁ ଆନ୍ସର୍ ହେଇଯିବ ତ ସେଲୁକସ୍ ନିକାଟର। ହେଲା, ସେଲୁକସ୍ ନିକାଟର ଯେଉଁ ଥିଲେ, ସେ ଇଷ୍ଟର୍ଣ୍ଣ ପାର୍ଟରେ ଶାସନ କରୁଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Bindusara sent Ashoka to quell the rebellion in? Bindusara ଯେଉଁ ଥିଲେ, ତାଙ୍କର ପୁତ୍ର ଅଶୋକକୁ ସେଣ୍ଡ କରିଦେଲେ କ'ଣ କରିବା ପାଇଁ? ଯେଉଁ ରିବେଲିୟନ୍ ଚାଲିଥିଲା, ହେଲା, ରିବେଲିୟନ୍କୁ ଶାନ୍ତ କରିବା ପାଇଁ କେଉଁ ଜାଗାକୁ ପଠାଇଥିଲେ? ସ୍ୱର୍ଣ୍ଣଗିରି, ତକ୍ସିଲା, ଉଜ୍ଜୟିନୀ ୟା ତୋଷାଳୀ? ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ତକ୍ସିଲା। ତକ୍ସିଲା ଯେତେବେଳେ ମଗଧ ଏମ୍ପାୟାର ଏଗେନଷ୍ଟରେ ଯେତେବେଳେ ଯୁଦ୍ଧ ଘୋଷଣା କରିଥିଲା ବା ସେମାନଙ୍କ ଯେତେବେଳେ ଯୁଦ୍ଧ ହେଉଥିଲା, ସେହି ସମୟରେ କ୍ୱେଲ୍ କରିବା ପାଇଁ ବା ଶାନ୍ତ କରିବା ପାଇଁ ବା ସେ ଯୁଦ୍ଧକୁ ଅଟକାଇବା ପାଇଁ ବିନ୍ଦୁସାର ଅଶୋକଙ୍କୁ ପଠାଇଥିଲେ ତକ୍ଷଶିଳାକୁ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who among the following was not a part of the Mauryan dynasty? Mauryan ଡାଇନେଷ୍ଟିର କେଉଁଟା ପାର୍ଟ ନୁହେଁ? ଅଜାତଶତ୍ରୁ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନନ୍ ଅଫ୍ this. ତ ଏହାର ଆନ୍ସର୍ ହେଇଯିବ ଅଜାତଶତ୍ରୁ। କ୍ଲିୟର? ତ ଏଇଟା ଥିଲା ଆପଣମାନଙ୍କର OSSTET ପାଇଁ ହିଷ୍ଟ୍ରି କ୍ୱେଶ୍ଚନ୍ସ। ଆଉ ଆପଣମାନଙ୍କର କେତେ 15ଟି କ୍ୱେଶ୍ଚନ୍ସରୁ ଆପଣମାନଙ୍କ କେତେଟି ରାଇଟ୍ ହେଲା, ସେଇଟା ଆପଣମାନେ କମେଣ୍ଟରେ ଲେଖନ୍ତୁ। ବୁଝିହେଉଛି? ଆଉ ଯାହା ଯେଉଁ କ୍ୱେଶ୍ଚନ୍ସ ଆପଣମାନେ ବୁଝିପାରିଲେନି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚରାନ୍ତୁ, ମୁଁ ତାକୁ ଡିସ୍କସନ୍ କରିବି। କ୍ଲିୟର? ରହୁଛି, ଧନ୍ୟବାଦ।